Good morning, my dear children. ଦେଖ ମାନେ ପିଲାମାନେ, ଆମେ ଆଜି ପାଠ 21 ଯେଉଁ ମ ଫଳା ପଢ଼ିଥିଲେ, ତ ଆକୁ ଶବ୍ଦ ଗଠନ, ଯେଉଁ କଠିନ ଶବ୍ଦ ଗୁଡ଼ିକ ଲେଖିବା ପାଇଁ ଦେଇଥିଲି, ତାକୁ ତୁମେ ଲେଖି ସାରିଥିବ। ତା ସହିତ ତୁମକୁ ବି ମୁଁ ପଠେଇଛି କ'ଣ ନା turn into English, rearrange the words ପଠେଇଛି। ସେଗୁଡ଼ିକ ମଧ୍ୟ କପିରେ କମ୍ପ୍ଲିଟ୍ କରିସାରିଥିଲି ଭାବୁଛି। ଦେଖ, ମୁଁ ତୁମକୁ ଆଜି ବୁଝାଉଛି କ'ଣ ନା ଆସ ବାକ୍ୟ ଲେଖିବା। ନା ଆମର ଜନ୍ମଭୂମି ଆମ ପାଇଁ ସଦା ସ୍ମରଣୀୟ। ଆମର ଜନ୍ମଭୂମି, ଜନ୍ମଭୂମି ଆମେ ଯେଉଁଠାରେ କି ଜନ୍ମଭୂମି କରିଥାଉ, ଜନ୍ମଗ୍ରହଣ କରିଥାଉ, ଜନ୍ମ ହୋଇଥାଉ, ଜନ୍ମଭୂମି ଆମ ପାଇଁ ସଦା ସ୍ମରଣୀୟ। ଆମେ କେବେ ହେଲେ ଭୁଲିଯିବା ନାହିଁ ଆମ ଜନ୍ମଭୂମିକୁ। କେହି ଜଣେ ନିଜ ମାଆକୁ କ'ଣ ଭୁଲିଯାଏ? ନାଇଁ ପିଲାମାନେ। ତେଣୁ ଜନ୍ମଭୂମି ଅର୍ଥାତ୍ ଆମକୁ ମା ସହିତ ତୁଳନା କରାଯାଇଛି। ତେଣୁ ଆମେ ତାକୁ କେବେ ହେଲେ ଭୁଲି ପାରିବା ନାହିଁ। ସଦା ସ୍ମରଣୀୟ ସିଏ ସବୁବେଳେ। ଆମେ ଯେତେ ପାଠ ପଢ଼ିଲେ, ଯେତେ ବିଦେଶ ଗଲେ, ଯାହା କଲେ ନା କାହିଁକି, କିନ୍ତୁ ଆମର ସବୁବେଳେ ମନ ଭିତରେ ଆମ ମାତୃଭୂମି ପ୍ରତି ସ୍ନେହ ମମତାଟା ନିଶ୍ଚୟ ରହିଥିବ। ଆମେ କେବେ ହେଲେ ମାତୃଭୂମିକୁ ଭୁଲି ପାରିବା ନାହିଁ। ସଦା ସ୍ମରଣୀୟ ଅର୍ଥାତ୍ ସବୁବେଳେ ଆମର ମନେ ରହିଥାଏ, ମନେ ପକାଇଥାଉ। ନା ଗ୍ରୀଷ୍ମ ଋତୁରେ ଶାଳ୍ମଳୀ ଫୁଲ ଫୁଟେ। ଶାଳ୍ମଳୀ ଫୁଲ ଫୁଟେ, ଯେଉଁ ପଳାଶ ଫୁଲ ବୋଲି କୁହାଯାଇଥାଏ। ନା ପଳାଶ କୁସୁମ ଦିଶେ କେଡ଼େ ମନୋହର, ବାସନା ନାହିଁ ବୋଲି ସେ ତ ପାଏନା ଆଦର। ଶାଳ୍ମଳୀ କେଉଁ ଋତୁରେ ଫୁଟେ ଶାଳ୍ମଳୀ ଫୁଲ? ନା ଗ୍ରୀଷ୍ମ ଋତୁରେ। ଗ୍ରୀଷ୍ମ ଋତୁ କେଉଁ ଋତୁ କୁହାଯାଏ ଜାଣିଛ କି ନାହିଁ? ଗ୍ରୀଷ୍ମ ଋତୁ ଅର୍ଥାତ୍ କ'ଣ? ଯେଉଁଟା ସମୟ ଇଂରାଜୀରେ କହିଥାଉ ସମର ସିଜିନ୍। ଆମର କେତେଟା ଋତୁ ଅଛି? ଆମର ଯେଉଁ 12 ମାସ ତ ଇଂରାଜୀରେ 12 ମାସ ବି ରହିଛି ଜାଣିଛ, ଓଡ଼ିଆରେ ବି 12 ମାସ ଅଛି କି ନାହିଁ? ଆମେ ଯେଉଁ ଇଂରାଜୀ ନୂଆ ବର୍ଷ ପାଳନ କରୁଛୁ ଜାନୁଆରୀରୁ ଫେବୃଆରୀ, ମାର୍ଚ୍ଚ କାରଣ ସେଇଟା ଆମର ଓଡ଼ିଆମାନଙ୍କର ମାସ ନୁହେଁ। ସେଇଟା ହେଉଛି ଇଂରେଜମାନେ ଯେତେବେଳେ ଆମ ଦେଶ ଶାସନ କରୁଥିଲେ, ସେତେବେଳରୁ ଆମମାନଙ୍କ ଦେଶରେ କ'ଣ ରହିଯାଇଛି ନା ଯେଉଁ ଇଂରାଜୀରେ ମାସ କାଉଣ୍ଟ କରିବା। କିନ୍ତୁ ଆମ ଓଡ଼ିଆମାନଙ୍କର ମାସ ପଣା ସଂକ୍ରାନ୍ତିରୁ ଆରମ୍ଭ ହୋଇଥାଏ, ବୈଶାଖ ମାସରୁ। ଆଉ ଛଅଟି ଋତୁ ମଧ୍ୟ ଥାଏ। ତୁମେ ଯେମିତି ପଢ଼ୁଛ କ'ଣ summer, rainy, winter, summer, rainy, autumn, dew, winter, spring. ସେମିତି ଆମର ବର୍ଷା ଋତୁ, ଖସି ଗ୍ରୀଷ୍ମ ଋତୁ, ବର୍ଷା ଋତୁ, ଶରତ ଋତୁ, ହେମନ୍ତ ଋତୁ, ଶୀତ ଋତୁ, ବସନ୍ତ ଋତୁ। ତାହେଲେ ବସନ୍ତ ଋତୁରେ କେଉଁ ଋତୁରେ? ନାଇଁ, ଗ୍ରୀଷ୍ମ ଋତୁରେ। କେଉଁ ଋତୁରେ ଶାଳ୍ମଳୀ ଫୁଲ ଫୁଟେ? ଶୀତ ଋତୁରେ ନାଇଁ, ଗ୍ରୀଷ୍ମ ଋତୁରେ ଶାଳ୍ମଳୀ ଫୁଲ ଫୁଟେ। ବ୍ରହ୍ମ ଉପାସନା କଲେ ପ୍ରକୃତ ବ୍ରାହ୍ମଣ ହୋଇପାରିବ। କାହାକୁ ଉପାସନା କଲେ? ବ୍ରହ୍ମ ଉପାସନା କଲେ ଆମେମାନେ ପ୍ରକୃତ ବ୍ରାହ୍ମଣ ହୋଇପାରିବା। ଚିନ୍ମୟ ଓ ତନ୍ମୟ ଦୁଇ ଭାଇ। କିଏ କିଏ ଦୁଇ ଭାଇ ଥିଲେ ନା ଚିନ୍ମୟ ଓ ତନ୍ମୟ। ଆକସ୍ମିକ ବିପଦରେ ଉନ୍ମାଦ ହୁଅ ନାହିଁ। ଆକସ୍ମିକ ବିପଦରେ ହଠାତ୍ ଆମେ ତ ବ୍ୟତିବ୍ୟସ୍ତ ହେବା, ଆକସ୍ମିକ ବିପଦରେ ଉନ୍ମାଦ ହୁଅ ନାହିଁ। ଆସ ଗପ ଶୁଣିବା। ନା ଗ୍ରୀଷ୍ମ ଋତୁ, କ'ଣ ଗ୍ରୀଷ୍ମ ଋତୁ ଦିନ ସାରା ଉଷ୍ମ ପବନ ବହୁଥିଲା। ଗ୍ରୀଷ୍ମ ଋତୁରେ ସାଧାରଣତଃ ପିଲାମାନେ ଜାଣିଥାଅ ତୁମେ ତ ଗରମ ପବନ ବହେ। ଆମେ ତ ବାହାରୁ ବାହାରୁ କହୁନୁ, ଆଜି ପବନଟା କେତେ ତତଲା ଗରମ ପବନ ଦେଉଛି, ମୁହଁ ପୋଡ଼ି ପକାଉଛି, ଆମେ ସାଧାରଣତଃ କହୁ କି ନାହିଁ? ତେଣୁ ଗ୍ରୀଷ୍ମ ଋତୁ ଦିନ ସାରା ଉଷ୍ମ ଅର୍ଥାତ୍ ଗରମ ପବନ ବହୁଥିଲା। କାହିଁକି ନା ଚାରିଆଡ଼େ ସବୁ ପୁଷ୍କରିଣୀ ଜଳାଶୟ ଗୁଡ଼ିକ ଆମର ଶୁଖି ଯାଇଥାଏ। ଗଛପତ୍ରର ପାଣି ଅଭାବରୁ ପତ୍ର ଝଡ଼ା ଦେଇଥାନ୍ତି। ସୂର୍ଯ୍ୟଙ୍କର ପ୍ରଖର ତେଜ ହୋଇଥାଏ, ଯାହାଦ୍ୱାରା କି ମାନେ ସୂର୍ଯ୍ୟଙ୍କର ପ୍ରଖର ପ୍ରଚଣ୍ଡ ଉତ୍ତାପ ଯୋଗୁଁ ଚାରିଆଡ଼େ ମାନେ ଭୀଷଣ ଗରମ ହୋଇଥାଏ ଏବଂ ଉଷ୍ମ ପବନ, ଗରମ ପବନ ମଧ୍ୟ ବହିଥାଏ। ଶୀତଳ ପବନ ପାଇବା ପାଇଁ ଦୁଇ ସାଥୀ ତନ୍ମୟ ଓ ମନ୍ମୟ ନଈ କୂଳକୁ ବୁଲି ବାହାରିଲେ। ଶୀତଳ ପବନ ପାଇବା ପାଇଁ, କ'ଣ ବା ଶୀତଳ ପବନ ଅର୍ଥାତ୍ ଥଣ୍ଡା ପବନ। ସାଧାରଣତଃ ଜାଣିଛ ପିଲାମାନେ, ସେଇ ସମୟରେ କେଉଁଠି ଥଣ୍ଡା ଥଣ୍ଡା ପବନ ଦେଉଥିବ। ତୁମେ କେବେ ପୁରୀ ଯାଇଛ? ଗରମ ଦିନରେ ପୁରୀ ଯାଇଛ? ସମୁଦ୍ର କୂଳକୁ ବୁଲି ଯାଇଛ ତୁମେ? ଏଇ ତ ସେଠି ନିହାତି ଥଣ୍ଡା ଥଣ୍ଡା ପବନ ଲାଗିବ। କୌଣସି ଜଳାଶୟ ପାଖକୁ ଗଲା ମାନେ ଆମେ ନିଶ୍ଚୟ ଟିକେ ଥଣ୍ଡା ପବନ ବି ପାଇଥାଉ, ଯେଉଁଠି ଗଛପତ୍ର ବି ଅଧିକ ଥାଏ। ନା ଶୀତଳ ପବନ ପାଇବା ପାଇଁ ଦୁଇ ସାଥୀ ତନ୍ମୟ ଓ ମନ୍ମୟ ନଈ କୂଳକୁ ବୁଲି ବାହାରିଲେ। ଦେଖ ପିଲାମାନେ, ଲେଖା ହେଇଛି କ'ଣ ନା ତନ୍ମୟ ଓ ଚିନ୍ମୟ ଦୁଇ ଭାଇ ଥିଲେ। ତନ୍ମୟ ଓ ଚିନ୍ମୟ ଦୁଇ ଭାଇ ଥିଲେ। କିନ୍ତୁ ଏଠି ଲେଖା ହେଇଛି କ'ଣ ନା ତନ୍ମୟ ଓ ମନ୍ମୟ ନଈ କୂଳକୁ ବାହାରିଲେ। ସେମାନେ ତନ୍ମୟ ଓ ମନ୍ମୟ କିଏ ଥିଲେ ନା ତନ୍ମୟ ଓ ମନ୍ମୟ ଦୁଇ ସାଙ୍ଗ ଥିଲେ। ପାଇବା ପାଇଁ ଦୁଇ ସାଥୀ ତନ୍ମୟ ଓ ମନ୍ମୟ ନଈ କୂଳକୁ ବାହାରିଲେ। ଏଠି ଲେଖା ହେଇଛି କ'ଣ ନା ଚିନ୍ମୟ ଓ ତନ୍ମୟ ଦୁଇ ଭାଇ, ତନ୍ମୟ ଓ ମନ୍ମୟ ଦୁଇ ସାଥୀ ଅର୍ଥାତ୍ ଦୁଇ ସାଙ୍ଗ। ନଈ କୂଳରେ ଜଣେ ଶ୍ମଶ୍ରୁଧାରୀ ବ୍ରାହ୍ମଣକୁ ଭେଟିଲେ। ନଈ କୂଳରେ, ସେ ଯେଉଁ ନଈ କୂଳକୁ ସେମାନେ କାହିଁକି ଯାଇଥିଲେ? ଶୀତ ଗରମ ଦିନରେ ଯେଉଁ ଗରମ ପବନ ରକ୍ଷା ପାଇବା ପାଇଁ, ଥଣ୍ଡା ଟିକେ ପବନ ପାଇବା ପାଇଁ ସେମାନେ ସାଧାରଣ ଯାଇଥିଲେ କେଉଁଠିକି ନା ନଈ କୂଳକୁ। ସେଠି କାହାକୁ ଦେଖିଲେ ନା ଜଣେ ଶ୍ମଶ୍ରୁଧାରୀ ବ୍ରାହ୍ମଣକୁ ଭେଟିଲେ। ଶ୍ମଶ୍ରୁଧାରୀ ମାନେ ଯେଉଁଟାକି ଦାଢ଼ି ଥିବ ବ୍ରାହ୍ମଣକୁ ସେମାନେ ଭେଟିଲେ। ଯେଉଁମାନେ ଋଷି, ସନ୍ନ୍ୟାସୀ, ତପସ୍ୱୀ, ସେମାନେ କ'ଣ ଥାଏ, ଦାଢ଼ି ସେମାନେ ରଖିଥାନ୍ତି, ଜଟାଧାରୀ ଯେଉଁ କୁହାଯାଏ। ଶ୍ମଶ୍ରୁଧାରୀ ବ୍ରାହ୍ମଣକୁ ସେମାନେ ଭେଟିଲେ। ବ୍ରାହ୍ମଣ ନଈରେ ଫୁଟିଥିବା ପଦ୍ମ ଫୁଲକୁ ଦେଖାଇ କହିଲେ। ବ୍ରାହ୍ମଣ କ'ଣ କଲେ ନା ନଈରେ ଫୁଟିଥିବା, ନଦୀ ବୋଲିକି କୁହାଯାଉଛି, ଫୁଟିଥିବା ପଦ୍ମ ଫୁଲକୁ, ପଦ୍ମ ଫୁଲ ପିଲାମାନେ ଦେଖିଛ ତମେ ନା? ବ୍ରାହ୍ମଣ ନଈରେ ଫୁଟିଥିବା ପଦ୍ମ ଫୁଲକୁ ଦେଖାଇ କହିଲେ, ପଦ୍ମଫୁଲ ଦେବଦେବୀ ପୂଜାରେ ଲାଗ। କହିଲେ, ଦେଖ, ତନ୍ମୟ ଓ ମନ୍ମୟ ସେ ଯେଉଁ ନଦୀରେ ଯେଉଁ ପଦ୍ମଫୁଲ ଗୁଡ଼ିକ ଫୁଟିଛି, ସେ ଦେବାଦେବୀଙ୍କ ପୂଜାରେ ମାନେ କ'ଣ କରେ, ଲାଗିଥାଏ। ମାନେ ଦେବାଦେବୀଙ୍କର ପଦ୍ମଫୁଲ ସବୁଠାରୁ ଅତି ପ୍ରିୟ ଫୁଲ। ବିଶେଷ କରି ଆମେ ଘରେ ଗୁରୁବାର କରିଥାଉ, ଗୁରୁବାର ଲକ୍ଷ୍ମୀଙ୍କ ପାଖରେ ଆମେ ଆଣିକି ଦେଇଥାଉ, ଦେବଦେବୀ ପୂଜାରେ ଲାଗେ। ପଦ୍ମ ଅସନା ମାଟି କାଦୁଅରୁ ଜନ୍ମ। ଅସନା ମାଟି କାଦୁଅରୁ ଜନ୍ମ। କ'ଣ ପଦ୍ମର ଜନ୍ମ କେଉଁଥିରୁ ନା ପଙ୍କ କାଦୁଅରୁ ପଦ୍ମର ଜନ୍ମ। ହେଲେ ବି ସେ ଦେଖ, ପଦ୍ମର ଜନ୍ମ ପଙ୍କ କାଦୁଅରୁ, କିନ୍ତୁ ସେ କେତେ ସମସ୍ତ ଦେବତାମାନଙ୍କର କେତେ ପ୍ରିୟ। ମାତ୍ର ସେ ସବୁରି ପ୍ରିୟ। ଆମେ ସାଧାରଣତଃ ପଦ୍ମଫୁଲ ଦେଖିଲେ ଅତ୍ୟନ୍ତ ଖୁସି ହେଇଥାଉ। ଦେବତାଙ୍କ ପୂଜାରେ ଲଗେଇଲେ ମଧ୍ୟ ସେମାନେ ଦେବାଦେବୀମାନେ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି, ଖୁସି ମଧ୍ୟ ହୋଇଥାନ୍ତି। ନା ପଦ୍ମ ପାଣି କାଦୁଅରୁ ଜନ୍ମ ହେଲେ ବି ତା ଦେହରେ ପାଣି କାଦୁଅ ଲାଗେ ନାହିଁ। କ'ଣ କହିଲେ ଆମେ ନା ପଦ୍ମର ଜନ୍ମ ପାଣି କାଦୁଅରୁ ଜନ୍ମ ହେଲେ ବି ତା ଦେହରେ ପାଣି କାଦୁଅ ଲାଗେନି। ସେ ପଙ୍କରୁ କାଦୁଅରୁ ଜନ୍ମ, କିନ୍ତୁ ତା ଦେହରେ ପାଣି ଲାଗେନି। ଦେଖିଥିବ ପଦ୍ମ ଫୁଲରେ, ପଦ୍ମ ପାଖୁଡ଼ାରେ ବି ପାଣିଟିଏ ଯଦି ପକାଇଦେବ, ସେ ପାଣିଟି ସାଙ୍ଗେ ସାଙ୍ଗେ ଢଳି ପଡ଼ିବ। ପଦ୍ମ ପତ୍ରରେ ପାଣିଟିଏ ଯଦି ଲାଗି ରହିଥିବ, ସେ ସାଙ୍ଗେ ସାଙ୍ଗେ। ସାରୁ ପତ୍ର ଦେଖିଛ? ସାରୁ ପତ୍ର, ପଦ୍ମପତ୍ର, ଏଥିରେ କେବେ ହେଲେ ପାଣି ରହିବ ନାହିଁ। ଯେମିତିକି ଆମେମାନେ କ'ଣ ନା ବର୍ଷା ଦିନେ ଯେତେବେଳେ ଛତାଟେ ନେଉଛେ, ରେନକୋଟ୍ଟେ ନେଉଛେ, ସେଇଟା କେମିତି ଆମେ ବର୍ଷା ହେଲେ ବି ମଧ୍ୟ ସେଥିରେ କ'ଣ ହେଉଛି ନା ପାଣି ଗଡ଼ି ଯାଉଛି। ସେଇଟା କ'ଣ ଭିଜିକିରି କ'ଣ ଆମେ କ'ଣ ଓଦା ହେଇଯାଉଛୁ? ରେନକୋଟ୍ଟେ ଯେଉଁ ପିନ୍ଧୁଛୁ, ତା ଭିତରେ ପାଣି କ'ଣ ଭିଜିକି ଓଦା ହେଇଯାଉଛୁ ନା ସେଇଟା କ'ଣ ୱାଟର୍ ପ୍ରୁଫ୍ ମେଟେରିଆଲ୍ସ ତିଆରି ହେଉଛି, ଯେଉଁଟାକି ଯେମିତି ପାଣିଟା ସେଥିରେ ଗଡ଼ିଯାଉଛି। ଏ ଯେଉଁ ସାରୁପତ୍ର, ପଦ୍ମପତ୍ର, ପଦ୍ମର ପାଖୁଡ଼ା ଯେଉଁ, ସେଥିରେ ସେ ମାନେ ପଦ୍ମ ପଙ୍କ କାଦୁଅରେ ଜନ୍ମ ହେଲେ ମଧ୍ୟ ତା ଦେହରେ ପାଣି ଲାଗେ ନାହିଁ, କାରଣ ପାଣି ଟିକେ ପଡ଼ିଲେ ସେ ସାଙ୍ଗେ ସାଙ୍ଗେ ଢଳ ଢଳ ଗଡ଼ି ପଡ଼ିବ। ସେଥିପାଇଁ ପଦ୍ମକୁ ଦେବଦେବୀ ହାତ, ପାଦ, ମୁଖ ସହିତ ତୁଳନା କରାଯାଇଛି। କାହିଁକି ନା ପଦ୍ମ ପାଣି କାଦୁଅରୁ ଜନ୍ମ ହେଲେ ବି ତା ଦେହରେ ପାଣି ଟିକେ ବି ଲାଗେ ନାହିଁ। ସେଥିପାଇଁ ପଦ୍ମକୁ ଦେବଦେବୀଙ୍କର କାହା ସହିତ ତୁଳନା କରାଯାଇଛି? ହାତ, ପାଦ, ମୁଖ ସହିତ। ହାତ, ପାଦ, ମୁଖ ସହିତ ତୁଳନା କରାଯାଇଛି। ହାତ ବୋଇଲେ କାହାକୁ ତୁଳନା କରାଯାଇଛି ନା ପଦ୍ମର ପତ୍ର। ମୁଖ ହେଲେ ପଦ୍ମ ଫୁଲ। ପାଦ କହିଲେ କାହାକୁ? ତାର ଯେଉଁ ମୂଳଟା ରହିଛି। ତୁମେ ଦେଖିଛ ପଦ୍ମର ମୂଳକୁ କେବେ ପାଣି ଭିତରୁ ତୁମେ ବାହାର କରିଛ? ପୋଖରୀମାନଙ୍କରେ ଯେଉଁ କଇଁ ଫୁଲ ବି ମଧ୍ୟ ଫୁଟେ, ତା ମୂଳକୁ କେବେ ବାହାର କରିଛ? ତା ମୂଳରେ ଗୋଟେ କେତେ ବଡ଼ ଯେଉଁଟା ଥାଇଥାଏ, ତାକୁ ଆମେ କ'ଣ କହିଥାଉ ତ ମୁଁ ଠିକ୍ସେ ମାନେ ଜାଣିନାହିଁ ପିଲାମାନେ। ଯଦିଓ ଗାଉଁଲି ଭାଷାରେ କୁହାଯାଏ କ'ଣ ସାଲୁକ କି କ'ଣ ଗୋଟେ ଏମିତି କ'ଣ କୁହାଯାଏ ପିଲାମାନେ। ତେଣୁ ତୁମେ ଯେତେବେଳେ ଯଦି ଖୋଳି ମାନେ ବାହାର କରିପାରିବ, ପଦ୍ମ ଲାଡ଼କୁ ଧରିକି ତା ମୂଳକୁ ଉପାଡ଼ିକି ଆଣିବ, ତା ମୂଳରୁ ଦେଖିବ ସେଇଟା କେମିତି ଗୋଟେ ଜିନିଷ ତା ଭିତରୁ ବାହାରୁଛି। ତେଣୁ ତାକୁ ମାନେ ଦେବତାଙ୍କର ପାଦ ସହିତ ତୁଳନା କରାଯାଇଛି। ସେଥିପାଇଁ ପଦ୍ମକୁ ଦେବଦେବୀଙ୍କର ହାତ, ପାଦ, ମୁଖ ସହିତ ତୁଳନା କରାଯାଇଥାଏ। ଏହି କଥାକୁ ସ୍ମୃତିରେ ରଖିବା ପାଇଁ ବ୍ରାହ୍ମଣ ଉପଦେଶ ଦେଇଥିଲେ। କେଉଁ କଥାକୁ ସ୍ମୃତିରେ ରଖିବା ପାଇଁ ନା ପଦ୍ମର ଯେଉଁ କେଉଁ ଭଳି ସେ ଦେବତାମାନଙ୍କର ଅତି ପ୍ରିୟ, ସେ ପଙ୍କ କାଦୁଅରୁ ଜନ୍ମ ହେଲେ ବି ସେ ଦେବତାମାନଙ୍କର ପ୍ରିୟ, ତା ଦେହରେ ପାଣି କାଦୁଅ ବି ଲାଗେ ନାହିଁ। ଏଇ କଥାକୁ ସ୍ମୃତିରେ ମନେ ରଖିବା ପାଇଁ ବ୍ରାହ୍ମଣ ତାଙ୍କୁ ଉପଦେଶ ଦେଇଥିଲେ। କାହାକୁ ନା ତନ୍ମୟ ଓ ମନ୍ମୟକୁ। ତନ୍ମୟ ଓ ମନ୍ମୟ ଦୁଇ ସାଥୀ ଥିଲେ, କିନ୍ତୁ ଚିନ୍ମୟ ଓ ତନ୍ମୟ ଦୁଇ ଭାଇ ଥିଲେ। ତୁମେ ଏଇଟା ମନେ ରଖିବ ଠିକ୍ ସେ। ତନ୍ମୟ, ଚିନ୍ମୟ ଦୁଇ ଭାଇ, ତନ୍ମୟ ଓ ମନ୍ମୟ ଦୁଇ ସାଥୀ ବା ଦୁଇ ସାଙ୍ଗ। ପିଲାମାନେ, ଏ ବିଷୟକୁ ପଢ଼ିବା ସହିତ ଠିକ୍ ଭାବରେ ମଧ୍ୟ ତାକୁ ମାନେ ଠିକ୍ ଭାବରେ ତାକୁ ଲର୍ନ କରିବ ଏବଂ କଠିନ ଶବ୍ଦ ଗୁଡ଼ିକୁ ତୁମେ ଅଭ୍ୟାସ କରିବ। Thank you.